ସାମ୍ୟବାଦୀ ଆନ୍ଦୋଳନର ବାର୍ତ୍ତାବହ ରଘୁନାଥ ପଣ୍ଡାଙ୍କ ସ୍ମରଣରେ ସ୍ମୃତି ସଭା। ବ୍ରହ୍ମପୁର। ସ୍ୱାଧୀନତା ସଂଗ୍ରାମୀ ଏବଂ ଚାଷୀ, ମୂଲିଆ, ଶ୍ରମିକ ନେତା କବିରାଜ ରଘୁନାଥ ପଣ୍ଡାଙ୍କ 18ତମ ତିରୋଧାନ ଦିବସରେ ଆଜି ସ୍ଥାନୀୟ ଗିରିରୋଡ଼ ସ୍ଥିତ ପାଢ଼ୀ ସେଲିବ୍ରେସନ ସଭାକକ୍ଷରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଜିଲ୍ଲା ସଭାପତି ତଥା ଆଇନଜୀବୀ ଅବନୀ ଗୟା ଆଜିର ଏହି ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଭଗବାନ ସାହୁ ଯୋଗଦାନ କରି ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କ ସ୍ମୃତିଚାରଣ କରି ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ପଣ୍ଡା ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ସହ ନିଜ ଦେଶରେ ଚାଲିଥିବା ଜମିଦାରୀ ଓ ମୁସ୍ତାଦାରଙ୍କ ବିରୋଧରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସ୍ୱାଧୀନ ଭାରତରେ ଗଞ୍ଜାମ ଜିଲ୍ଲାର ତାକରଡ଼ାଠାରେ ହୋଇଥିବା ଐତିହାସିକ କୃଷକ ଆନ୍ଦୋଳନରେ ମଧ୍ୟ ସେ ଅନ୍ୟତମ ନେତା ଥିଲେ। ତତ୍କାଳୀନ ଆସିକା ବିଧାୟକ ହରିହର ଦାସଙ୍କ ସମୟରେ ସ୍ୱର୍ଗତ ପଣ୍ଡା ଗୁଣ୍ଠପଡ଼ାଠାରେ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ। ତାଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ ପାର୍ଟିର ଲଗାତାର ଆନ୍ଦୋଳନ ଫଳରେ ଗୁଣ୍ଠପଡ଼ା, ସୁମନ୍ତପଲ୍ଲୀ, ମଙ୍ଗଳପୁର, କଦମ୍ବଘାଇ ଓ କୁଣିଆଠାରେ କେନାଲ ନିର୍ମାଣ ହୋଇ ଲୋକଙ୍କ ପାଣି ଅଭାବ କଷ୍ଟ ଦୂର ହୋଇପାରିଥିଲା। ବଡ଼ନଦୀ ପଟାଘାଇ ଯୋଗୁଁ ବାରମ୍ବାର ନଦୀ ବଢ଼ି ଓ ବନ୍ୟାରୁ ଲୋକେ ରକ୍ଷା ପାଇଥିଲେ। ଏତତ୍ସହ ଗୁଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଥିବାବେଳେ ସମସ୍ତ ଗାଁକୁ ରାସ୍ତା, ପୋଖରୀ ଖନନ ଓ ଗାଁ ଯୁବକମାନଙ୍କୁ ତଥା ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ଭଳି ବହୁ ସାମାଜିକ କାର୍ଯ୍ୟ କରିଛନ୍ତି। କବିରାଜ ଭାବେ ବିଭିନ୍ନ ଗ୍ରାମର ଲୋକଙ୍କ ନିଃଶୁଳ୍କ ସେବା କରିବା ତାଙ୍କର ଦୈନନ୍ଦିନ କାର୍ଯ୍ୟ ଥିଲା। ସାମଗ୍ରିକ ଭାବେ ସେ ଜଣେ ସାମ୍ୟବାଦୀ ଆନ୍ଦୋଳନର ବାର୍ତ୍ତାବହ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିର ସଭାରେ ପୂର୍ବତନ ମନ୍ତ୍ରୀ ରାଘବ ପରିଡ଼ା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପାତ୍ର, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଗୋପାଳକୃଷ୍ଣ ପାଣିଗ୍ରାହୀ, ଶିକ୍ଷାବିତ୍ ଦେବୀପ୍ରସାଦ ସାହୁ, ସେବା ନିବୃତ୍ତ ଶିକ୍ଷକ ସଂଘର ନେତା ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ଉପସଭାପତି ସୀମାଞ୍ଚଳ ପ୍ରସାଦ ବିଷୋୟୀ, ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ଓଡ଼ିଶା ମନରେଗା ଶ୍ରମିକ ସଂଘର ଜିଲ୍ଲା ସଭାନେତ୍ରୀ ପି ପାର୍ବତୀ, କବି ପ୍ରଫୁଲ୍ଲ କୁମାର ମହାପାତ୍ର, ଦେବରାଜ ଦାସ, ଶିକ୍ଷକ ନେତା ପୀତବାସ ମହାପାତ୍ର, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ, ବାସୁଦେବ ରଥ, ଆଦିତ୍ୟ ରଥ, ବଂଶୀଧର ସେଠୀ, ବରିଷ୍ଠ ଆଇନଜୀବୀ ଅରୁଣ ପଣ୍ଡା, ବିଦେଶୀ ନାୟକ, ସୀମାଞ୍ଚଳ ପ୍ରଧାନ ପ୍ରମୁଖ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବାସନ୍ତୀ ପାଢ଼ୀ, କୁନି ପାଢ଼ୀ ଏବଂ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁରେନ୍ଦ୍ର ମହାପାତ୍ର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସୁରେନ୍ଦ୍ରନାଥ ପଣ୍ଡା ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିବା ସହ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁରରୁ ସୁନୀଲ।